ବିଜେଡି ନେତାଙ୍କ ଦବଙ୍ଗଗିରି, ସରକାରୀ କର୍ମଚାରୀଙ୍କୁ ଦେଖାଇଲେ ଦୁର୍ବ୍ୟବହାର, କଥା ନ ମାନିଲେ ମାରିଦେବାକୁ ଧମକ। ବିଜେଡି ନେତାଙ୍କ ଦବଙ୍ଗଗିରି, ଫୋନ କଲ୍ କରି ସରକାରୀ କର୍ମଚାରୀଙ୍କୁ କଲେ ଗାଳି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଟିକେ ଶୁଣୁନାହାନ୍ତି କ'ଣ କହୁଛନ୍ତି ବିଜେଡି ନେତା।
ମୋ ଡକ୍ୟୁମେଣ୍ଟ କାଲି ଭିତରେ ମତେ ଆଣିଦବୁ। ମତେ କାଲି ଭିତରେ ମୋ ଡକ୍ୟୁମେଣ୍ଟ ଆଣି ଫେରେଇବୁ କହୁଛି। ମୋ ନା ଶଳା ଶୁକ୍ଲାରେ ବଦନାମ କରୁଛୁ ସରପଞ୍ଚ। ମୁଁ ତ ଡକ୍ୟୁମେଣ୍ଟ ଦେଇଥିଲି, ମୁଁ କହିଲି ପଞ୍ଚାୟତରେ ବାଟ ତ ମନା କରିଥିଲି କହିଛୁ ମୋ ନା।
ଆପଣ କିଏ କହୁଥିଲେ ଡକ୍ୟୁମେଣ୍ଟ ଅଫିସରେ ଦେବା ପାଇଁ? ମୁଁ କହିଲି 5ଟା ଡକ୍ୟୁମେଣ୍ଟ ନେଇ, ମୁଁ କହିଲି 5 ଜଣ।
8 ଦିନ ମାସ ଆଗରୁ ମତେ ଫୋନ କରି କହିଥିଲୁ।
ମୁଁ ସେମିତି ଦେଇପାରିବିନି, ଗୋଟେ ଫ୍ୟାମିଲି ଦେଲା।
ତୁ ମୋ ଦରକାର ନାହିଁ, ମୋ ଡକ୍ୟୁମେଣ୍ଟ ତୋ ଜୋତାରେ ବାଡି।
ଗୋଟେ।
ତୋ ପିଠିରେ ଯଦି ମୁଁ କାଲି ପୋଖରୀ ନ ଖୋଳିଛି, ତୁ ମତେ ଚିହ୍ନିବୁ।
ଇଏ ହେଉଛନ୍ତି କେନ୍ଦ୍ରାପଡ଼ା କଖାରୁଣୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ବିଧାୟକ ଧ୍ରୁବ ସାହୁଙ୍କ ଅନୁଗତ ସୁନୀଲ କୁମାର ସାମନ୍ତରାୟ ଓ ତାଙ୍କ କକା। ନିଜ ଦଳର ଓ ନିଜ ବାହୁବଳ ଦେଖାଇ ଡରାଉଛନ୍ତି ସରକାରୀ କର୍ମଚାରୀଙ୍କୁ। ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଲେ କୃଷି ଅଧିକାରୀ ଦୀପକ ସାମଲ।
ଅସୁବିଧାର କାରଣ ହେଉଛି ଯେ ମୁଁ ଏ କଖାରୁଣୀରେ ବିରି ବଣ୍ଟନ 3 ଦିନ ହେଲା କରି ଆସୁଅଛି, କିନ୍ତୁ ସେଥିରେ କିଛି ରୋଷିଆ ସାମନ୍ତରାୟ ବୋଲି ଜଣେ ଲୋକ, ସେ ମୋତେ ବହୁତ ହଇରାଣ କରୁଛନ୍ତି ଏବଂ ଫୋନ୍ କରି ବହୁତ ଖରାପ ଖରାପ କଥା କହୁଛନ୍ତି, ଯେଉଁଟା ମୋ ମା, ଭଉଣୀ, ସ୍ତ୍ରୀ ନାଁରେ ବହୁତ ଖରାପ କଥାବାର୍ତ୍ତା କରୁଛନ୍ତି ଏବଂ କହୁଛନ୍ତି ଯେ ତୋତେ ମାରିଦେବି, ଜୀବନ ମାରିଦେବି ତୋତେ, ଏଠି ସେଠି ମାରିଦେବି, ବଜାରରେ ତୋତେ ବାଡ଼େଇବି, ଏମିତି ବ୍ୟବହାର କରୁଛନ୍ତି। ଥାନା କହିଛି ମୋର ଜୀବନ ପ୍ରତି ମାନେ ଭୟ ଅଛି, କାଳେ କିଛି କ'ଣ ହେଇଯିବ, ତାହେଲେ ମୋର କ'ଣ ହେବ।
କଖାରୁଣୀ ସମିତି ସଭ୍ୟଙ୍କ କକା 5ଟି କାର୍ଡ ଦେଇ 1 କୁଇଣ୍ଟାଲ ବିରି ବିହନ ଦେବାକୁ କହିଥିଲେ, କିନ୍ତୁ ଦାୟିତ୍ୱରେ ଥିବା ଭିଏଲ୍ଡବ୍ଲ୍ୟୁ ସିଧା ମନା କରିଦେଇଥିଲେ। ଫଳରେ କଖାରୁଣୀ ସମିତି ସଭ୍ୟ ଓ ତାଙ୍କ କକା ଫୋନ୍ କରି ଭିଏଲ୍ଡବ୍ଲ୍ୟୁକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି।
ମୋ ଡକ୍ୟୁମେଣ୍ଟ କାଲି ଭିତରେ ମତେ ଆଣିଦବୁ। ମତେ କାଲି ଭିତରେ ମୋ ଡକ୍ୟୁମେଣ୍ଟ ଆଣି ଫେରେଇବୁ କହୁଛି। ମୋ ନା ଶଳା ଶୁକ୍ଲାରେ ବଦନାମ କରୁଛୁ ସରପଞ୍ଚ। ମୁଁ ତ ଡକ୍ୟୁମେଣ୍ଟ ଦେଇଥିଲି, ମୁଁ କହିଲି ପଞ୍ଚାୟତରେ ବାଟ ତ ମନା କରିଥିଲି କହିଛୁ ମୋ ନା।
ଆପଣ କିଏ କହୁଥିଲେ ଡକ୍ୟୁମେଣ୍ଟ ଅଫିସରେ ଦେବା ପାଇଁ? ମୁଁ କହିଲି 5ଟା ଡକ୍ୟୁମେଣ୍ଟ ନେଇ, ମୁଁ କହିଲି 5 ଜଣ।
8 ଦିନ ମାସ ଆଗରୁ ମତେ ଫୋନ କରି କହିଥିଲୁ।
ମୁଁ ସେମିତି ଦେଇପାରିବିନି, ଗୋଟେ ଫ୍ୟାମିଲି ଦେଲା।
ତୁ ମୋ ଦରକାର ନାହିଁ, ମୋ ଡକ୍ୟୁମେଣ୍ଟ ତୋ ଜୋତାରେ ବାଡି।
ଗୋଟେ।
ତୋ ପିଠିରେ ଯଦି ମୁଁ କାଲି ପୋଖରୀ ନ ଖୋଳିଛି, ତୁ ମତେ ଚିହ୍ନିବୁ।
ଯେ ଖଡ଼ିଅଣ୍ଟାର ଯିଏ ସମିତି ସଭ୍ୟ, ତାଙ୍କର ଯିଏ ଦାଦା, ଯେ ବିଧାୟକଙ୍କର ଡାହାଣ ହାତ ରୁଦ୍ରନାରାୟଣ ସାମନ୍ତରାୟ, ସିଏ ଜଣେ ସରକାରୀ କର୍ମଚାରୀ ଭିଏଡବ୍ଲ୍ୟୁକୁ ଯେଉଁ ହତ୍ୟା ଧମକ ଦେଇଛନ୍ତି ଯେ ନିଜ ସ୍ୱାର୍ଥରେ ବାଧା ଆସିବ, ସରକାରୀ ଧନକୁ କେମିତି ହରଲୁଟ କରିବାକୁ ସେ ସରକାରୀ କର୍ମଚାରୀ ରାଜି ନ ହେବାରୁ ତାଙ୍କୁ ସେ ହତ୍ୟା ଧମକ ଦେଇଛନ୍ତି ଏବଂ ସେ ସରକାରୀ କର୍ମଚାରୀ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ଆମେ ଆଶା କରୁଛୁ ଏବଂ ଦାବି ମଧ୍ୟ କରୁଛୁ, ପ୍ରକୃତର ସତ୍ୟାସତ୍ୟ ଅନୁସନ୍ଧାନ କରି ସେ ରୁଦ୍ରନାରାୟଣ ସାମନ୍ତରାୟ ଏବଂ ତାଙ୍କର ପୁତୁରା ଯିଏ ସମିତି ସଭ୍ୟ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କ'ଣ ପାଇଁ ଦିନକୁ ଦିନ ବଢୁଛି ବିଜେଡି ନେତାଙ୍କ ଆତଙ୍କ? କାହା ବଳରେ ବଳିଆନ ବିଜେଡି ନେତା? ସେପଟେ ସମିତି ସଭ୍ୟ ଓ ତାଙ୍କ କକାଙ୍କ ଧମକ ଶୁଣି ଭିଏଲ୍ଡବ୍ଲ୍ୟୁ ଭୟଭୀତ ହୋଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୀପକ କହିଛନ୍ତି, ମୋ ଜୀବନ ପ୍ରତି ବିପଦ ରହିଛି। ଏବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ଆକ୍ସନ ନେଉଛି। କାହା ଚାପରେ ଆସି ଚେପା ହେଉନି ତ ପୋଲିସ? ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।